ଜଗତସିଂହପୁର ସଦର ଥାନା ମଜୁରାଇ ଗାଁରେ ଗୁଳିକାଣ୍ଡ। ଜଗତସିଂହପୁର ଜିଲ୍ଲା ସଦର ଥାନା ତରଡ଼ାପଡ଼ା ମଜୁରାଇ ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଦୁଇ ଗୁରୁତର। ଗୁରୁତରମାନେ ମଜୁରାଇ ଗାଁର ପ୍ରୀତବାସ ଦାସ ଓ ଅବିନାଶ ଦାସ। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଚନ୍ଦ୍ରମଣି ପରିଡ଼ା। ସେ ମଜୁରାଇଠାରେ ଘର କରି ବ୍ୟାଙ୍କ ସିକ୍ୟୁରିଟି ଭାବରେ କାର୍ଯ୍ୟ କରି ରହି ଆସୁଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ପ୍ରୀତବାସ ଓ ଅବିନାଶ ଉଭୟ ଚନ୍ଦ୍ରମଣିଙ୍କ ସମ୍ପର୍କୀୟ ବୋଲି ଜଣାଯାଇଛି। ଖବର ପାଇ ସଦର ପୋଲିସ ଘଟଣାର ତଦନ୍ତ କରିବା ସହ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରିବା ସହ ଅଭିଯୁକ୍ତ ଚନ୍ଦ୍ରମଣିକୁ ଗିରଫ କରିଛି। ତେବେ ଗୁଳିକାଣ୍ଡର ସଠିକ୍ କାରଣ ସ୍ପଷ୍ଟ ହୋଇପାରିନାହିଁ। ପରିବାରଙ୍କ କହିବା ମୁତାବକ, ଚନ୍ଦ୍ରମଣି ମଦ ପିଇ ଏଭଳି କାଣ୍ଡ ଘଟାଇଛି। ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।